ହରିବଂଶ ପ୍ରଥମ ଖଣ୍ଡ। କଂସର ରାଜତ୍ୱ ଓ ଦେବକୀର ପ୍ରଥମ ପୁତ୍ର ବଧ। ହରି। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ଭାଗ୍ୟେ ହରିବଂଶ ଶୁଣି ପାପ କର କ୍ଷୟ। ଆଦ୍ୟ ଖଣ୍ଡର ଗହନ କଥା ମହାମେରୁ, ଏକଥା ସଂକ୍ଷେପି ତୋତେ କେବା କହିପାରୁ। ଅଷ୍ଟମଲ୍ଲ ଘେନି ସଙ୍ଗେ ରହି ବୀର କଂସ ଖଟନ୍ତି ସେ ଯାହା ଅନୁରୂପେ ସାତ ବଂଶ। ସକ୍ରାଜିତ ଅନାଧୃଷ୍ଟ ସାତ୍ୟକୀ ଉଦ୍ଧବ, ଅକ୍ରୂର ଆବର ଷଷ୍ଠ ମନ୍ତ୍ରୀ ବସୁଦେବ। ଏ ସମସ୍ତେ ତ ଭୃତ୍ୟ ପଣେ ଖଟନ୍ତି କଂସକୁ, ଏକାଙ୍ଗ ଚକ୍ରବର୍ତ୍ତୀ ସେ ହେଲା ସଂସାରକୁ। ପୁର ମଧ୍ୟେ ଦେବକୀ କି ଦେଖିଣ ଯେ କଂସ, ଉଗ୍ରସେନକୁ ଗୁପତେ ଡକାଇନ ପାଶ। ବୋଇଲା ଦେବକୀ କାହିଁ ଅଛି କହ ତାତ, ଉଗ୍ରସେନ ହୋଇଲା ଯେ ଭୟରେ ତରସ୍ତ। ବୋଇଲା ଦେବକୀ ଯହୁଁ ପ୍ରୌଢ଼ କନ୍ୟା ହେଲା, ମାତା ତୋର ମୋ ଆଗେ ବୁଝାଇ କହିଲା। ବୋଇଲା ପ୍ରୌଢ଼ କନ୍ୟାକୁ ରଖିଲେ ଗୃହରେ, ପିତୃଲୋକ ନ ପାଆନ୍ତି ଯେ ଜଳ ତା ହସ୍ତରେ। ମୁଁ ବୋଇଲି ପୁତ୍ରେ ମୋର ଗୃହରେ ନାହାନ୍ତି, କେମନ୍ତେ କହ ମୁଁ ବିବାହ ଦେବଇଁ ଦୁହିତି। ତୋ ମାତା ବୋଇଲା ଦିଗ ବିଜେ କରୁଛନ୍ତି, ପୃଥିବୀ କି ଜିଣି ସିନା ପୁରକୁ ଆସନ୍ତେ। କେତେ କାଳ ଯାଏ ଝିଅ ଥିବ ପ୍ରୌଢ଼ା ହୋଇ, କୂଳ ରୂପ ଦେଖି ବର ଖୋଜି ଆଣ ଯାଇ। ଗର୍ଗ ମୁନିଙ୍କି ଡକାଇ ଦିନ ବାର ଧରି, ଦୁହିତା ଗୋଟିକି ତୁମ୍ଭେ ଦିଅ ବିବାହ କରି। ସୁଦେବର ପୁତ୍ର ନାମ ଅଟେ ବସୁଦେବ, ସରି ନୋହିବ ତାହାକୁ ରୂପେ କାମଦେବ। କୁଳବନ୍ତରେ ସବୁରି ଠାରୁ ଗୋଟେ ଶ୍ରେଷ୍ଠ, ବିଚାରିଲି ଗୁଣବନ୍ତ ଗୁଣରେ ଗରିଷ୍ଠ। ଶୁଭ ଲଗ୍ନ ଦିନ ବାର ଧରି ଦେଲି ବିବାହ, ଚନ୍ଦ୍ର ରୋହିଣୀ ପରାୟ ଦିଶିଲେ ସେ ଶୋଭା। ଶୁଣି କଂସାସୁର କୋପେ ହୋଇ ତମ ତମ, ବୋଇଲେ ଯେ ନ ବିଚାରି କଲ ଏଡ଼େ କର୍ମ। ଶୁଣି ରାଜା ମାନେ ମୋତେ ବୋଲିବେ ଯେ କିସ, ଉଗ୍ରସେନ ନୃପତିର ପୁତ୍ର ରାଜା କଂସ। ଦେବକୀ ନାମେ ଯେ ଥିଲା ତାହାର ଭଗିନୀ, ରାଜାଙ୍କୁ ଦେଇଥିଲେ ସେ ହୋଇଥାନ୍ତେ ରାଣୀ। ଗରିବକୁ ଦେଲା ଧନ ସରିଯିବ ବୋଲି, ମୋ ଆସିବା ଯାଏ ତୁମ୍ଭେ ନୋହିଲ ସମ୍ଭାଳି। ରାଜା ହୋଇଣ କେମନ୍ତେ ଅବିଚାର କଲ, ଏଡ଼େ ବଡ଼ କୂଳକୁ ଯେ ଲଜ୍ଜା କରାଇଲ। ଏମନ୍ତ ବେଳେ ପ୍ରବେଶ ହୋଇଲେ ନାରଦ, ଦେଖିଲେ ସେ କଂସାସୁର ମନରେ ବିଷାଦ। ମୁନିଙ୍କି ପ୍ରଣାମ କଲେ ପିତା ପୁତ୍ର ଦୁଇ ଦୁଇ, ଆସନ ଦେଲେ ମୁନିଙ୍କି ବସିବାର ପାଇଁ। ମୁନି ବୋଇଲେ ଭୋ ରାଜା ଦିଗ ବିଜେ କରି, ମଥୁରାପୁରେ ପ୍ରବେଶ ହେଲୁ ଦଣ୍ଡଧାରୀ। ତ୍ରୈଲୋକ୍ୟ ଈଶ୍ୱର ତୁ ହେଲୁ ଭୋଜପତି, ଏମନ୍ତେ କେହି ନୃପତି ନଥିଲେ ପୃଥ୍ୱୀ। ଉଗ୍ରସେନ ପୂର୍ବ ଭାଗ୍ୟେ ପାଇଲା। ନାରଦ ମୁନି ବଚନେ କଂସ ତୋଷ ହୋଇ, ବୋଇଲା ଏ ଉଗ୍ରସେନ ମୋ ପିତା ଅଟଇ। ମୁଇଁ ଯେ ନଥିଲି ଗଲି ଦିଗ ବିଜେ କରି, ଦେବକୀ ନାମ ଭଗିନୀ ଅଟଇ ମୋହରି। ପିତା ମାତା ବିଚାରି ନ ଦେଲେ ତାକୁ ବିବାହ, ଏହି କଥା ଗୋଟା ମୋତେ ପାଇଲା କି ଶୋଭା। ରାଜାର ଝିଅ ସିନା ସେ ହୋଇଥାନ୍ତା ରାଣୀ, ବିବାହ ଦେଇଥାନ୍ତି ମୁହିଁ ବର ଖୋଜି ଆଣି। ଉତ୍ସବରେ ପୁରିଥାନ୍ତା ଏ ମଥୁରା ଭୂଇଁ, ସୁଦେବ ବୋଲି କେ ତାକୁ କେହି ନ ଜାଣଇ। ତାହାର ପୁତ୍ର ତା ନାମ ଗୋଟେ ବସୁଦେବ, ମୋର ପାଦେ ଭୃତ୍ୟ କୋଣେ ଥାଇ ରାତ୍ର ଦିବ। ଧନବନ୍ତ ନୁହଇ ସେ ନୃପତି ନୁହଇ, ତାକୁ ଝିଅ ବିବାହ ଦେଲେ ପିତା ମାତା ଦୁଇ। କହ ମୁନି ତୋ ମନକୁ କେମନ୍ତେ ଅଇଲା, ପିତା ହୋଇ ମୋର ମୁଖେ କାଳି ଲଗାଇଲା। ନାରଦ ବୋଇଲେ ରାଜା ନୁହ ତୁ ବିମୁଖ, ଗଲା କଥାରେ ଶୋଚନା କଲେ ପାଇ ଦୁଃଖ। ଏ କଥାରେ ପିତା ମାତା ଅଟନ୍ତି ତ ଅନ୍ଧ, ପର ଝିଅ ପର ପୁଅ ବିଧି ନିରିବନ୍ଧ। ଦେବକୀ କରମେ ଯାହା ଥିଲା ସେ ପାଇଲା, ପିତା ମାତା କଲେ ଯେବେ ତୋହର କି ଗଲା। ତୁ ଥାଇ ଯେବେ ଏମନ୍ତ କରିଥାନ୍ତୁ ରାୟ, ତୋ ଆଗରେ କେହି କହି ନ ପାରନ୍ତେ ଭୟେ। ପଛେ ନିନ୍ଦା କରୁଥାନ୍ତେ ତୁନି ତାନି ହୋଇ, ଭଲ ହୋଇଛି ରାଜ୍ୟେ ନଥିଲୁ ନୃପ ସାଏ। ଏକଥା ଗୋଟାକ ତୁ କି ଭାଳୁଛୁ ବସି, ତୁ ଭଲେ ଥିଲେ ଆମ୍ଭେ ଯେ ହେଉଥାଉଁ ଖୁସି। ଆମ୍ଭର କଥା ତୁ ଏଡ଼େ ଶୁଣ ଦେଇ ମନ, ଦେବକୀର ଉପୁଜିବ ଯେ ବନ ନନ୍ଦନ। ତାହାର ହସ୍ତେ ତୋହର ମରଣ ନିୟତ, ଏଥିକି ତୁ ସାବଧାନ ହୁଅ ନରନାଥ। ଏମନ୍ତ କହି ନାରଦ ଗଲେ ତହୁଁ ଚଳି, ମୁନିର ବଚନ କଂସ ମନେ ମନେ ଭାଳି।
ଦେବକୀ ବସୁଦେବକୁ ଧରାଇ ଆଣିଲା, ଅଷ୍ଟମଲ୍ଲଙ୍କ ପାଖରେ ବସାଇ ଭାଳିଲା। ବୋଇଲା, ନାରଦ ମୁନି କହିଗଲା ମତେ, ତୋର ମୃତ୍ୟୁ ଦେବକୀ ଜାତ ପୁତ୍ର ହସ୍ତେ। ମୂଳ ଥିଲେ ସିନା ଡାଳ ପତ୍ର କହଳିବ, କଢ଼ ଫୁଲ ଫୁଲ ହୋଇ ମୂଳ ତହିଁରେ ଫଳିବ। ବସୁଦେବ ଦେବକୀ କି ପକାଇଲେ ମାରି, କଣ୍ଟା ଛାଡ଼ିଯିବ ନାଶ ଗଲେ ମୋ ବୈରୀ। ଏମନ୍ତ ବିଚାରି କଂସ କୋପେ ଗୁରୁତର, ବୋଇଲା ତୁ ବସୁଦେବ ବୈରୀ ମୋହର। ତୁହି ଲୋ ଦେବକୀ ମୋର ନୋହୁ ତ ଭଉଣୀ, ତୁମକୁ ପାଇଲେ ସୁଖେ ରହିବି ମୋ ପୁଣି। କଂସ କୋପ ଦେଖି କାନ୍ଦି ଦେବକୀ କହଇ, ଡରେ ବସୁଦେବର ଯେ ସର୍ବାଙ୍ଗ ଥରଇ। ଦେବକୀ ବୋଇଲେ, ଆମ୍ଭେ କଲୁ କେଉଁ ଦୋଷ, ଆମ୍ଭଠାରେ ନୃପମଣି ତୋର ଏଡ଼େ ରୋଷ। କଂସ ବୋଇଲାରେ ପୁତ୍ର ହସ୍ତେ ମୃତ୍ୟୁ ମୋର, ନାରଦ ମୁନି ଯେ କହିଗଲେ ମୋ ଆଗର। ତୁମ୍ଭେ ଥିଲେ ସିନା ପୁତ୍ର ହୋଇବ ତୁମ୍ଭର, ଏଣୁ ତୁମ୍ଭଙ୍କୁ ମାରିବି ଏ ସତ୍ୟ ମୋହର। ବସୁଦେବ କର ଯୋଡ଼ି ବୋଲଇବ ରାୟ, ମାର ପଛକେ ଆମର ନାହିଁ କିଛି ଭୟ। ଆମ୍ଭ ଭଳି ଲୋକ ଏଥେ ମଲେ କୋଟି କୋଟି, ମଥୁରା ରାଜ୍ୟରୁ ତୁମ୍ଭେ ରହିବ ତ ତୁଟି। ତୁମ୍ଭ ଭଳି ଲୋକ ଜଣେ ଯିବ ଯେବେ ନାଶ, ଅନାଥ ହୋଇ ମଥୁରା ରାଜ୍ୟ ହେବ ଧ୍ୱଂସ। କଥା ଏ କହୁଛୁ ମନ ମଧ୍ୟରେ ବିଚାର, ମନକୁ ତା ନ ଆସିଲେ ଆମ୍ଭଙ୍କୁ ଯେ ମାର। ସ୍ତ୍ରୀ ହତ୍ୟା ଦୋଷ ଗୋଟା ଲାଗିବ ଯେ ତୋତେ, ନରକେ ପଡ଼ିବୁ ସିନା ଏହି ଜୀବ ଅନ୍ତେ। ଦୋଷକାରୀ ବୋଲି ତୋତେ ନ ଛୁଇଁବେ କେହି, ଏବେ ମୋର ବୋଲ କର କହୁଛି ଯା ଭଏ। ନିୟମ କରୁଛୁ ଆମ୍ଭେ ଛୁଇଁ ତୋ ଚରଣ, ଆମ୍ଭଠାରେ ଜନମିବେ ଯେ ବଣ ନନ୍ଦନ। ଜାତ ହେଲା ମାତ୍ରେ ଆଣି ଦେବୁ ତୋର ପାଶ, ତୋହର ଶତ୍ରୁକୁ ତୁହି କରୁ କି ନା ନାଶ। ପୁତ୍ର ମଲେ ମରୁ ତୁହି ସୁଖେ ଥାଅ ବର୍ତ୍ତି, ତୁ ଥିଲେ ଅଛଇ ସବୁ ଆମ୍ଭର ସମ୍ପତ୍ତି। ଆମ୍ଭେ ନହୁ ତୋ ବୈରୀ ମାରିବୁ କିମ୍ପାଇଁ, ନିର୍ଦ୍ଦୋଷୀ ପ୍ରାଣୀ ବିନାଶ କରେ ଯଶ ନାହିଁ। ବସୁଦେବ କଥା କଂସ ମନକୁ ଅଇଲା, କୋପ ଶାନ୍ତି କରି ତାଙ୍କୁ ପ୍ରବୋଧି କହିଲା। ଗୁପତେ ପାଶେ ବସାଇ ବିଶ୍ୱାସୀ ଡଗରା, ବୋଲେ ବସୁଦେବ ଘରେ ଦେବ ଯେ ପ୍ରହରା। ପୁତ୍ର ଜାତ ହେଲା କ୍ଷଣି ଜଣାଇବ ବେଗେ, ଏମନ୍ତ କହି ତାହାଙ୍କୁ କଂସ ଅତି ରାଗେ। ଉଗ୍ରସେନକୁ ବୋଇଲା ଶୁଣ ତୁ ପିଅର, ମଥୁରାପୁରେ ପାଇଲୁ ସମ୍ପଦ ଅପାର। ମୋତେ ନ ବିଚାରି ଏଡ଼େ କର୍ମ ତୁ ହିଁ କଲୁ, ଜନମ କରି ତୁ ମୋତେ ସ୍ୱହସ୍ତେ ବଧିଲୁ। ଏଣୁ କଟୁଆଳପଣ ଦେଲି ଆଜୁ ତୋତେ, ଦିବସେ ଗୁହାରି ମାନ ବୁଝୁଥିବୁ ନିତ୍ୟେ। ରାତି ଯାକ ବୁଲୁଥିବୁ ହୋଇ ଉଜାଗର, ଅନ୍ୟଥା କଲେ କାଟିବି ନିଶ୍ଚୟ ତୋର ଶିର। ଏମନ୍ତ କହି ସ୍ୱହସ୍ତେ ଶାଢ଼ୀ ବାନ୍ଧି ଶିରେ, ଦେବକୀ କି ବୋଇଲା ଯାଅ ତୋ ମନ୍ଦିରେ। ସୁନାମ ନାମେ ଅଟେ ଯେ କଂସ ସାନ ଭାଇ, ତାଙ୍କୁ ସଙ୍ଗତରେ ଘେନି ରାଜ୍ୟ ଚରଚଇ। ଅତି ସୁଖେ ରହି ରାଜ୍ୟ କରଇ ସେ ରାୟ, ମହୀମଣ୍ଡଳେ ଯାହାକୁ କାହାକୁ ନାହିଁ ତାର ଭୟ। ଏଥୁ ଅନନ୍ତରେ ତହିଁ କେତେ ଦିନ ଗଲା, ବିଶ୍ୱାସୀ ଡଗରା କଂସ ଛାମୁରେ କହିଲା। ବୋଦେବ ଦେବକୀ ବୋଲି ବସୁଦେବ ନାରୀ, ଆଦ୍ୟ ଗର୍ଭ 3 ମାସ ହୋଇଲା ତାହାରି। ଯେବଣ ଆଜ୍ଞାରେ ପୂର୍ବେ ଦେଇଥିଲ ମତେ, ଜଣାଇଲି ଆସି ଛାମୁ ଜାଣିବା ନିମନ୍ତେ। ଏହା ଶୁଣି କଂସ ରାଜା ସ୍ତମ୍ଭୀଭୂତ ହେଲା, କେବଳ ଉପାୟ ଏବେ କରିବି ବୋଇଲା। ଏକଥା ଆଗ ତଦନ୍ତ କରି ନ ଜାଣିବା, ସମାଚାର ଦେବକୀ କି ପଚାରି ବୁଝିବା। ଆଜ୍ଞା ଦେଲା କଂସ ରାଜା ମୁଦୁସୁଲି ଯାଇ, ମୋ ପାଶକୁ ଦେବକୀ କି ଡାକି ଆଣ ଯାଏ। ଆଜ୍ଞା ପାଇ ମୁଦୁସୁଲି ଧାତିକାରେ ଗଲା, ବସୁଦେବର ଆଗରେ ଯାଇ ଜଣାଇଲା। ଦେବକୀ ଆଗେ କହନ୍ତି କରି ସଦଭାବ, ରାଜାଙ୍କର ଆଜ୍ଞା ତୁମ୍ଭେ ବେଗ ହୋଇଯିବ। ବସୁଦେବର ସହିତ ଏହି କ୍ଷଣି ଆସ, ରାଜାଙ୍କର ତୁମ୍ଭ ଯିବା ଯାଏ ଅବକାଶ। ଏ ବାଣୀ ଶୁଣି ଦେବକୀ ତୁରିତେ ଉଠିଲେ, ବସୁଦେବ ସଙ୍ଗେ କଂସ ଛାମୁକୁ ଅଇଲେ। ଭୋଜବଂଶ ରାଜା ବିଜେ କରିଛନ୍ତି ଯହିଁ, ଦେବକୀ ଯେ ବସୁଦେବ ମିଳିଲେ କତହିଁ।
ଦେଖା ଦରଶନୀ ଦେଲେ ଶ୍ରୀ ଛାମୁରେ ନେଇ, ନେଉଛାଳି ଉହା ହେଲେ କାଖେ ହସ୍ତ ଦେଇ। ଭିଣୋଇ ଭଉଣୀ ଦେଖି କଂସ ମହାରାଜା, ବସ୍ତ୍ର ଅଳଙ୍କାର ଦେଇ କରେ ତାଙ୍କୁ ପୂଜା। କୃତାଞ୍ଜଳି ହୋଇ ତାଙ୍କୁ ବୋଲେ କଂସ ବୀର, ତୁମ୍ଭେ ଆମ୍ଭର ଭଉଣୀ ଭିଣୋଇ ବି କର। ଦେବକୀ କଂସ ସୁନାମ ଏ ଚାରି, ଇନ୍ଦୁମତୀ ମହାଦେଇ ଗର୍ଭୁ ଅବତରୀ। ଦୈବର ଘଟ ସୂତ୍ର କି କରିବ ଆନ, ବିଧାତା ପୁରୁଷ ଏହା କରିଛି ଭିଆଣ। ଦେବକୀ ଦୈବକୀ ତୁମ୍ଭେ ଅଟ ଦୁଇ ଭଗ୍ନୀ, କଂସ ସୁନାମ ଆମ୍ଭେ ଯେ ଅଟୁ ଭାଇ ବେନି। ଆମ୍ଭେ ଯେ ଏକ ସୋଦର ନହୁ ଭିନ୍ନ ଭିନ୍ନ, କପାଳ ଲିଖନ କଥା କେ କରିବ ଆନ। ବିଧାତା ଯୋଗେ ଆମ୍ଭର ହେଲା ଭିନ୍ନ କଥା, ନବଦ୍ୱୀପ ସପ୍ତ ସିନ୍ଧୁ ମଧ୍ୟେ ମହାରଥା। ଦେବ ଦାନବ ମାନବ କଲେ ମୋତେ ପୂଜା, ତ୍ରିଭୁବନେ ମୁଁ ଦେବାଧିଦେବ ମହାରାଜା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଜିଣିଲଇଁ ସବୁ, ମୁଁ ତୋର ସୋଦର ଯେବେ କଥା ତୁ ଦେବୁ। ଆପଣା ସୋଦର ବୋଲି କରିବୁ ନା ଦୟା, ଯୁଗେ ଯୁଗେ ଅଜରାମର ହେବ ମୋର କାୟା। ମୋହ ପରା ଭାଇ ଯେବେ ହୋଇବ ବିନାଶ, ଏଥି ଉପରେ ସ୍ଫୁରଣ ଅଛି ଆଉ କିସ। ଯେତେ କାଳ ପର୍ଯ୍ୟନ୍ତ ଗୋ ଥିବ ମୋର ଦେହି, ଇନ୍ଦ୍ରପଦ ସମ୍ପଦ ଗୋ ଦେଇପାରେ ମୁହିଁ। ଦେବକୀ ବୋଇଲା ବାବୁ ଏହା କିମ୍ବା କହୁ, ସାତ ବଂଶକୁ କାରଣ ତୁହି ମହାବାହୁ। ମୋତେ ତୁ କିମ୍ବା ବାବୁରେ ବିନୟୀ ହେଉଛୁ, ଆମ୍ଭେ ଯେ ସମସ୍ତେ ଅନ୍ଧ ତୁହି ଦିବ୍ୟ ଚକ୍ଷୁ। ତୋର ଭୁଜ ବଳେ ବାବୁ ଅର୍ଜିଲୁ ଏ ଶିରୀ, ଇନ୍ଦ୍ରକୁ ନ ଡରୁ ଆମ୍ଭେ ତୋତେ ଆଶ୍ରା କରି। କେଉଁ ଛାର କଥାକୁ ଯେ ତୋର ଏତେ ଶଙ୍କା, ଏକା ଦେଖି ନ ହେଉଛି ମୁଁ ବଡ଼ ତାଟକା। ସେ କଥା ସଂକ୍ଷେପି କହ ତୁହି ମୋର ଆଗେ, ଦେବକୀ ଯେ ବସୁଦେବ କହୁଛି ସରାଗେ। ଦେବକୀ ମୁଖରୁ ବାକ୍ୟ ବେଶନକ ଶୁଣି, ଭଉଣୀ ମୁଖକୁ ଚାହିଁ କହେ ନୃପମଣି। ଯାବତ କାଳ ମୁଁ ସେବା କରିଥିବି ତୋତେ, ମୋର ମନ ବାଞ୍ଛା ଯେବେ ଦେଇପାରୁ ମତେ। ଅନେକ କାକୁସ୍ଥ ଯହୁଁ ହେଲା କଂସ ରାୟ, ପରମ ଆନନ୍ଦ ହୋଇ ବସୁଦେବ କହେ। ଯେ ବଣ କଂସକୁ ଯେବେ କରୁଥାନ୍ତି ଭୀତି, ବସୁଦେବ ଦେବକୀ କି ନୋହିବେ ତୃପତି। ତୁ ଆମ୍ଭର ପଞ୍ଚଭୂତ ଆତ୍ମାକୁ କାରିଣୀ, ତୋହର ପ୍ରସାଦେ ଆମ୍ଭେ ଜଗତ ସ୍ମରଣୀ। କାହିଁକି ବିନୟୀ ହେଉ କହୁ କି ନା ମତେ, ସଚରାଚର ଭିତରେ ଅପୂର୍ବ କି ତୋତେ। ସ୍ୱର୍ଗମଞ୍ଚ ପାତାଳ ତୁ ଜିଣି ଭୁଜ ବଳେ, ତୁମକୁ କି ଅପ୍ରାପତ ହେଲା ରବି ତଳେ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଦେବ ଦାନବ ଯେ ହୋଇ, କେ ତୁମ୍ଭ ଆଜ୍ଞା ଲଙ୍ଘିବ ବଞ୍ଚେ ଦେହ ବହି। ପଞ୍ଚଭୂତ ଆତ୍ମା ତୁହି ପିଣ୍ଡ ଆମେ ସବୁ, ମୋତେ ତୁ ଏଡ଼େ ବିନୟେ କହୁ କିମ୍ବା ବାବୁ। ଏକା ଗର୍ଭରୁ ଯେ ଆମ୍ଭେ ହୋଇଥାଇ ଜାତ, ଉଗ୍ରସେନ ଆମ୍ଭ ପିତା ଇନ୍ଦୁମତୀ ମାତ। ତାହାର ତହୁଁ ଜନ୍ମିଛେ ଆମ୍ଭେ ସର୍ବେ ସୁଖେ, ରାଜଜେମା ବୋଲାଉଛୁ ଆମ୍ଭେ ଜନମୁଖେ। ଏଥୁ ବଡ଼ ପଣ ଆଉ ଅର୍ଜିବୁ ବା କେତେ, ଯାହା ମାଗିବୁ ତା ବାବୁ ଦେବ ହିଁ ତୁରିତେ। କଂସ ବୋଇଲା ଭଗିନୀ ସଙ୍କଟ ଏ କଥା, ତୁମ୍ଭ ମନକୁ ଲାଗିବ ଏଡ଼େ ବଡ଼ ବ୍ୟଥା। ସୁହୃଦରେ ଦ୍ରୋହ ମୁଁ କେମନ୍ତେ କରିବି, ସେଇ କଥା ନ କଲେ ମୁଁ ନିଶ୍ଚୟ ମରିବି। ଦେବକୀ ବୋଇଲା ବାବୁ ତୋର ବର୍ତ୍ତି ଥିଲେ, ଆମ୍ଭେ ଇଚ୍ଛା କରିବୁ କି ତୋର ମନ୍ଦ ହେଲେ। କଂସ ବୋଲଇ ଭଗିନୀ ମାଗିବି ମୁଁ ଯାହା, ନିଶ୍ଚୟ ମହାତ୍ମାଣୀ ଦେବୁ ମୋତେ ତାହା। ଦେବକୀ ବୋଲେ ଜୀବନ ମାଗିଲେ ମୁଁ ଦେବି, ତୋହ ପ୍ରାୟ ଭାଇ କେଉଁ ଜନମେ ପାଇବି। କଂସ ବୋଲେ ମାଗି ଯେବେ ତୋର ଦେବା ସତ, ଧର୍ମସାକ୍ଷୀ କରି କର ତିନି ବାର ସତ୍ୟ। ଏହା ଶୁଣିଣ ଦେବକୀ ଧର୍ମସାକ୍ଷୀ କଲା, କହୁଅଛି ଦେବୀ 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 ଯେ ବୋଇଲା। ଦେବକୀ ମୁଖରୁ କଂସ ଶୁଣି ଦୃଢ଼ ବାଣୀ, ବିନୟ ଭାବେ କହି କଂସ ବୀରମଣି। ନାରଦ ମୁନି ଯେ ମୋତେ ବୋଲିଛନ୍ତି ସତ୍ୟ, ତୋର ଭଣଜା ହାତେ ମୋ ମୃତ୍ୟୁ ନିୟତ। କାହାରି ହିଁ ବଳେ ମୋତେ ନୁହଇ ଯେ ମାରି, ତୋର ପୁତ୍ରର ହସ୍ତେ ନିଶ୍ଚୟ ମୁହିଁ ମରି। ସ୍ୱହସ୍ତେ ବଧ କରିବି ତାକୁ ଆଗେ ମୁହିଁ, ଏକଥା ଗୋଟି ନାରଦ ମୁନି ମୋତେ କହି। 10 ମାସ ପର୍ଯ୍ୟନ୍ତ ମୋ ଅନ୍ତପୁରେ ଥିବୁ, ଜନ୍ମ ହେଲେ ପୁତ୍ର ତୋର ମୋତେ ସମର୍ପିବୁ। ତୋହର ସଙ୍ଗେ ମୋହର ଭିଣୋଇ ଯେ ଥିବ, ପ୍ରସବ କରିବା ଯାଏ କାହିଁ ସେ ନ ଯିବ। ଏକଥାକୁ ତୁମ୍ଭେ କେବେ ନ କରିବ ନାହିଁ, ମୋତେ ନ ଦେଖି ମରିବ ସର୍ବ କଷ୍ଟ ପାଇ। ପୁତ୍ର ଦେଇ ତୁମ୍ଭେ ଦୁଇ ତୃପ୍ତ ମୋତେ କର, ପରିଚାରପଣେ ଥିବି ସର୍ବଦା ଗୋ ତୋର।
ମୋହବର୍ତ୍ତୀ ଥିବା ଯଦୁ ଭୋଜବଂଶ ଆଶା, ମୋହର ମଲେ ଗୋ ତୁମ୍ଭେ ହେବନି ଭରସା। ଲୋକେ ଯେ ବୋଲିବେ କଂସ ଆତ୍ମଘାତୀ ହେଲା, ଭାଇର ବଚନେ ଦେବୀ ଦେବକୀ ବୋଇଲା। ଆପଣାର ଅନ୍ତରେ ସେ ଭାଳି ପୁଣି ପୁଣି, ଦୁଃସହ ସଙ୍କଟ କଂସ ଦେଉଅଛି ଆଣି। ଧର୍ମେ ବଳେ ସିନା ପୁତ୍ର ପୁତ୍ରୀ ଜାତ କରି, ଶତ୍ରୁ ହସ୍ତେ ଦେବା ଚିତ୍ତ ବଳିବ କାହାରି। ଆମ୍ଭର ସୋଦର ପୁଣି ଅଟେ କଂସ ରାୟ, ବ୍ରହ୍ମା ଇନ୍ଦ୍ର ରୁଦ୍ରକୁ ଯେ ନାହିଁ ତାର ଭୟ। ଏହାର ଆଜ୍ଞା ମୁଁ ଭ୍ରଷ୍ଟ କରିବି କେମନ୍ତ, ଯାର ପ୍ରମାଦେ ବିପୁଳ ଲକ୍ଷ୍ମୀ ଭୋଗ ମତେ। ଆବର ବିଶେଷ ସେହି ବିନୟ କହିଲା, ଧର୍ମକୁ ସାକ୍ଷୀ କରିଣ ସତ୍ୟ ମନାଇଲା। ନ ଦେବି ବୋଲି ଏ ମୁହିଁ ବୋଲିବି କେମନ୍ତେ, ତିନିବାର ସତ୍ୟ ପୁଣି କରାଇଛି ମୋତେ। କଂସକୁ ଛାଡ଼ିଲେ ଧର୍ମ ନ ଗଛିବ ସତ୍ୟେ, ସେ କୋପ କଲେ ରଖିବ ମୋତେ କେ ଜଗତେ। ଯାହାରେ କୋପ କଲେ ମୁଁ କ୍ଷଣେ ବର୍ତ୍ତି ନାହିଁ, ସ୍ୱର୍ଗମଞ୍ଚ ପାତାଳରେ ଠାବ ଅଛି କାହିଁ। ଅସମତ କଲେ ସେ ଯେ ବନ୍ଦୀରେ ରଖିବ, ଅନେକ ଶାସ୍ତି ଦେଇ ନ ପ୍ରାଣରେ ମାରିବ। ଏକ ମାତା ଗର୍ଭକୃତ ହୋଇଲୁ ଜନମ, ଦୈବ ବିହିଲା ଆଣି ଏସନକ କର୍ମ। ଏମନ୍ତ ଅଛଇ ଯେବେ ପୂର୍ବର ଭବିଷ୍ୟ, ସେ କଥା ଆମ୍ଭେ କହିଲେ ହେବ ଆଉ କିସ। ଦିଗପାଳ ସମାନ ତ ମୋର କଂସ ଭାଇ, ତାହାକୁ ଛାଡ଼ିଲେ ମୋତେ ଧର୍ମ ନ ସଇ। ଦେଇଥିଲେ ତ ଅର୍ଜିବି ପୁଣି ପୁତ୍ର ମୁହିଁ, ରାଜାର ଆଜ୍ଞା ଅବଜ୍ଞା କରି ନ ପାରଇ। ସର୍ବଗୁଣେ ସୁଲକ୍ଷଣ ଗୋଟେ କଂସ କାୟା, ସତେ କି ଛାଡ଼ିବ ମୋତେ ହୃଦୟରୁ ସେ ଦୟା। ଏତେ ଭାବି ଦେବୀ ବୋଲି ସନମତ କଲେ, ତୁ ଯାହା ମାଗିବୁ ତାହା ଦେବଇ ବୋଇଲେ। ତୁ ସୁସ୍ଥ ଥିଲେ ସକଳ ସୁସ୍ଥ ଅଛି ମତେ, ତୁମ୍ଭ କଥା ନାସ୍ତି ଅବା କରିବି କେମନ୍ତେ। କଂସ ବୋଇଲା ତୁମ୍ଭେ ଗୋ ମୋର ପ୍ରାଣ ପାଇଁ, ସୁଖେ ରାଜ୍ୟେ ଥାଅ ମୋତେ ଓଷ୍ଠପୁତ୍ର ଦେଇ। ତୁମକୁ ମୋହର ଆଗେ ନିରନ୍ତର ସେବା, ଏ କଷ୍ଟରୁ ଭଗିନୀ ତୁ ରଖିପାରୁ ଅବା। ଏ ଅନୁକୂଳେ ଗୋ ଅନ୍ତପୁରେ ବିଜେ କର, ପୁତ୍ର ଜନ୍ମ ହେଲେ ଆଣି ଦେବୁ ମୋ ହସ୍ତରୁ। ଦେବକୀ ଯେ ରାଣୀ ହଂସପୁରେ ବିଜେ କଲେ, 5 ଲକ୍ଷ ଯେ ପାହାରି ତାଙ୍କ ପଛେ ଗଲେ। ଧାଇ ମଧୁସୂଲି ଦେଲା ଅନେକ ନାୟିକା, ତାର ମନେ ରଞ୍ଜିଣ ଏ ହୋଇଥିବେ ଶାଖା। ନବର ପାରୁସେ ଆନ ନବର ଭିଆଇ, ଯତ୍ନରେ ଥୋଇଲା ତହିଁ ଭଗିନୀ କି ନେଇ। ଦେବୀର ରତ୍ନ ପାଷାଣେ ନିର୍ମାଣ ସେ ପୁର, ବଜ୍ର ହୁଁ ଆଣ୍ଟ କରିଣ ଗଢ଼ାଇ ଅସୁର। ଶଙ୍ଖନାଭି ପାଷାଣରେ ନିର୍ମାଣିଲା ରାୟ, ଯେ ଦେଖିବ ସେ ଜାଣିବ ପଥର ଗୋଟିଏ। ବାଡ଼ ଅନ୍ତରେ ପାହାରି ଜଗି ନିରନ୍ତରେ, ଦିନ ଗଣୁଛନ୍ତି ବସି ଲେଖନ ପଥରେ। କ୍ଷଣେ ନ ଛାଡ଼ନ୍ତି ରାତି ଦିନ ଜଗିଥାନ୍ତି, ଆଦି ଉପାଧି ବାରତା ଛାମୁରେ ଦିଅନ୍ତି। ପ୍ରଥମେ ସେ କନ୍ୟା ମାସେ ହେଲେ ଗର୍ଭବତୀ, ମିଥୁନ ବସନ୍ତେ ପୂର୍ଣ୍ଣ 10 ମାସ ସ୍ଥିତି। ଆଷାଢ଼ ଶୁକ୍ଳ ଦଶମୀ ତିଥି ଗୁରୁବାର, ମହାନାମରେ ନକ୍ଷତ୍ର ଗୋଟେ ସେ ଦିନର। ବାଣିଜ୍ୟ ନାମେ କରଣ, ବଜ୍ର ନାମେ ଯୋଗ, ବୃଷ୍ଟି କରଣରୁ ଦଣ୍ଡ ଏକାଦଶ ଭୋଗ। ସେଦିନ ଦେବକୀ ଦେବୀ ପୁତ୍ର କଲେ ଜାତ, ଅମଙ୍ଗଳ ମଣିଲେ ସେ ଦେଖି ଉତପାତ। ଡଗର ମାନେ ରାଜାଙ୍କୁ ଯାଇ ଜଣାଇଲେ, ଦେବକୀ ଦେବୀର ପୁତ୍ର ହୋଇଲା ବୋଇଲେ। ଭୂଦେବ ତୁ ସାବଧାନ ଶୁଣ ଭୋଳାନାଥ, ଦେବକୀ ଦେବୀର ପୁତ୍ର ଆଜ ହେଲା ଜାତ। ଶୁଣିଣ କଂସ ଆସ୍ଥାନ ପଡ଼ିଲା କନେଇ, ଦେବକୀର ସନ୍ନିଧିରେ ପ୍ରବେଶିଲା ଯାଇ। କେଶବାସ ଅସମ୍ଭାଳ ବହେ ଶ୍ରମ ଝାଳ, ପ୍ରଚଣ୍ଡ ମୂରତି ଦିଶେ ହୋଇ କୋପାନଳ। କରେ ଖଡ଼ଗ ଧରି ବୀର ଉଭା ହେଲେ ଆଗେ, ଦେବକୀ କି ବୋଲେ ଭଗ୍ନୀ ପୁତ୍ର ଦିଅ ବେଗେ। ଭାଇକି ଦେଖି ଦେବକୀ ଶୋକ ଭର ହୋଇ, ଦାତାକୁ ସୁମରି ପୁତ୍ର ଦେଲା ବଢ଼ାଇ। ପୁତ୍ରର ନିଧନ ଜାଣି ନେତ୍ରୁ ବହେ ଲୁହ, ଢଳିଣ ପଡ଼ିଲା ତଳେ ଅସାଷ୍ଟମ ଦେହ। ଧାଇ ମଧୁସୂଲି ତାକୁ ତୋଳିଣ ଧଇଲେ, ଜଳ ସିଞ୍ଚି କାନ ଫୁଙ୍କି ଚେତା କରାଇଲେ। ବାଳକକୁ ଘେନି କଂସ ବେଗେ ଚଳିଗଲା, ଦର୍ପଣ ଶିଳା ଉପରେ ନେଇ କଚାଡ଼ିଲା। ବେନିପାଦ ଧରି କଂସ ଗରଜନ କରି, ମନ୍ଦର ପର୍ବତ ନାଦେ ପଡ଼ିଲା କି ଝଡ଼ି। ଯୁଗତେ ବାଳକ ସେହି ଜନ୍ମ ହେଲା ପିଣ୍ଡ, ପାଷାଣ ଉପରେ ପଡ଼ି ହେଲା ସାତ ଖଣ୍ଡ। କର ଚରଣ ତାହାର ହାଡ଼ ମାଂସ ମୂଳେ, ଖଣ୍ଡ ଖଣ୍ଡ ହୋଇ ସବୁ ପଡ଼େ ମହୀତଳେ। ରକତ ହାଡ଼ ମାଂସ ଯେ ନ ଦିଶଇ କିଛି, ଧୂଳି ହୋଇ ଯାଇ ସବୁ ଗଗନେ ଉଡ଼ୁଛି। କାଳାନ୍ତକ ବିମାନେ ସେ ନିଜ ପୁରେ ଗଲା, ଯେଉଁ ସେ ଅମର ପୁରେ ଅଦୃଶ୍ୟ ହୋଇଲା। ଦେବକୀ ଦେବୀ ଅନେକ ମତେ ଶୋକ କଲେ, ବସୁଦେବର ବିକଳ କହନ୍ତେ ନ ସରେ। ଘନ ଘନ ନୟନରୁ ବହେ ଅଶ୍ରୁ ଜଳ, ଦେବକୀ ବସୁଦେବ ଏବେ ନିଜେ ବିକଳ। କେବଳ ବିଧାତା ମତେ ଏକ ଶରଣ ଦେଲା, ବାଳକ ପୁତ୍ର ମୋହର କନ୍ତକ ଜାଣିଲା। ମାତୁଳ ହୋଇ ସେ ପୁଣ ଭଣଜା ମାରଇ, ଏମନ୍ତ କହିନ ଦେବୀ ଢଳିଣ ପଡ଼ଏ। ପୁଣି ସଚେତ ହୋଇଣ ସେ ବେନି ପରାଣୀ, ତାହା ବିଧାତାରେ ବୋଲି କରନ୍ତି ଭାରିଣୀ। ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ଜୟ ଜଗନ୍ନାଥ ପରମ କାରଣ। ଜୟ ଜୟ ଜଗନ୍ନାଥ ତୁ ପରମାନନ୍ଦ, ଜୟ ଜୟ ଜଗନ୍ନାଥ ଅଟୁ ଆଦି କନ୍ଦ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କୃପାଜଳ ସିନ୍ଧୁ। ଜୟ ଜୟ ଜଗନ୍ନାଥ କରୁଣା ବାରିଧି, ଜୟ ଜୟ ଜଗନ୍ନାଥ ଅନାଦି ଆଦି। ଜୟ ଜୟ ଜଗନ୍ନାଥ ପରମ ପୁରୁଷ, ଜୟ ଜୟ ଜଗନ୍ନାଥ କମଳା ବିଳାସ। ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଜୟ ଜୟ ଜଗନ୍ନାଥ ପରବ୍ରହ୍ମ ରାଶି। ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧାମୂରତି, ଅଚ୍ୟୁତାନନ୍ଦ ଦାସ ତୋ ଦାସ ଦିନ ରାତି। ହରି ବୋଲ। ଦେବଗଣଙ୍କର ବନ୍ଦୀ। ହରି। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାୟ, ଦଣ୍ଡବତ ହୋଇ ପଡ଼େ ଶୁକମୁନି ପାଏ। ଭୋଦେବ କଂସର ଦିଗ ବିଜେ ମୁଁ ଶୁଣିଲି, ଦେବଙ୍କ ମୁଖ୍ୟ ବୋଲି ମୁଁ କଂସକୁ ଜାଣିଲି। ମଞ୍ଚେ ରାଜା ହୋଇ ବଳେ ସ୍ୱର୍ଗପୁରେ ଗଲା, ଦେବତାମାନଙ୍କୁ ଧରି କେତେ ଦୁଃଖ ଦେଲା। ସ୍ୱର୍ଗମଣ୍ଡଳେ ପଶିଣ ଜିଣି ସୁରପତି, ତାର ପାଦ ଭରା ପାଇ କମ୍ପେ ବସୁମତୀ। ଏଥକୁ ଦେବତାମାନେ ବିଚାରିଲେ କିସ, ସଂକ୍ଷେପି କହିବା ମତେ ବ୍ୟାସ ମୁନି ଶିଷ୍ୟ। ପରୀକ୍ଷିତ ପଚାରନ୍ତେ ସନକ ବାଣୀ, ବୋଲନ୍ତି ଯେ ଶୁକମୁନି ଶୁଣ ନୃପମଣି। ସାବଧାନେ ଶୁଣ ତୁହ ପରୀକ୍ଷିତ ରାୟ, ଯେତେବେଳେ କଂସାସୁର ସ୍ୱର୍ଗ କଲା ଜୟ। ସୁଧର୍ମା ସଭାରେ ବସିଥିଲେ ସୁରପତି, 33 କୋଟି ଦେବତା ସ୍ୱର୍ଗରେ ଅଛନ୍ତି। ଚନ୍ଦ୍ର ସୂର୍ଯ୍ୟ ବୈଶ୍ୱାନର ବରୁଣ କୁବେର, ପବନ ନୈଋତ ବିଶ୍ୱକର୍ମା ନାଶ କର। ଗ୍ରହଙ୍କ ମୂଳେ ଅଛନ୍ତି ଏ ଗୁରୁ ବୃହସ୍ପତି, ଶିବଗଣ ସଙ୍ଗତରେ ଦେବ ପଶୁପତି। ତାର ବାର ଯୋଗ ମୂଳେ ନକ୍ଷତ୍ର କରଣ, ଅଷ୍ଟବସୁ ବିଦ୍ୟାଧର ଶିବ ସିଦ୍ଧଜନ। ଯକ୍ଷ ଗନ୍ଧର୍ବ କିନ୍ନର ଗଣ ବ୍ରହ୍ମବେତ୍ତା, ଦେବ ଋଷି ବ୍ରହ୍ମ ଋଷି ଘେରିଣ ବିଧାତା। ଆବର୍ଦ୍ଧକ ସମ୍ବର୍ଦ୍ଧକ ଦ୍ରୋଣ ଯେ ପୁଷ୍କର, ଜୟ ବିଜୟ ଯେ ନନ୍ଦୀ ଭ୍ରୁକୁଟି ଆବର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଦେବୀ ଥିଲେ, ଚଣ୍ଡୀ ଭୈରବୀ ଆଦି ସମସ୍ତେ ମିଳିଲେ। ଅନନ୍ତ ନାଗ ସହିତେ ବାସୁକୀ ଏ କ୍ଷିତି, କନ୍ଦି ଯେ ସମସ୍ତଙ୍କୁ ଚାହିଁ ସୁରପତି। ସକଳ ଦେବାଦେବୀ ଯେ ଶୁଣ ମୋର ବାଣୀ, ଆହେ ଦିଗପାଳ ତୁମ୍ଭେ ସ୍ୱର୍ଗକୁ କାରିଣୀ। ସ୍ୱର୍ଗକୁ ଲାଗିଲା ଏବେ ଆସି ବଡ଼ ଭୟ, ଏଥକୁ କରିବ ତୁମ୍ଭେ କେବଳ ଉପାୟ। କେଉଁ ପ୍ରକାରେ ଅମର ପୁର ହେବ ରକ୍ଷା, ଏକଥା ବିଚାରି ସର୍ବେ ଦିଅ ମତେ ଶିକ୍ଷା। ବୃହସ୍ପତି ବୋଇଲେ ତୁ ସ୍ୱର୍ଗକୁ କାରିଣୀ, ଦେବଙ୍କ ଉପରେ ଅଟୁ ଦେବ ଶିରୋମଣି। ଏ ସ୍ୱର୍ଗ ଭୁବନର ତୁ ସିନା ରକ୍ଷା ପାଳ, ଆମକୁ କି ବିଚାର ହୋ ମାଗୁ ଆଖଣ୍ଡଳ। ତୋର ବିଚାରକୁ ଯାହା ଆସେ ତାହା କର, ଏଥେ ସନମତ ହେଲା ସବୁରି ଆମର। ଇନ୍ଦ୍ର ବୋଇଲେ କଂସକୁ ଆମ୍ଭେ ନୋହୁ ସରି, ବୁଦ୍ଧି ବଳ ଉପାୟରେ ଅବା ଜିଣି ପାରି। ସମ୍ମୁଖ ସଂଗ୍ରାମେ ଆମ୍ଭେ ଜିଣି ନ ପାରିବା, କୋଟି କୋଟି ଏକ ହେଲେ କଂସକୁ ହାରିବା। ଦୁର୍ବାର ଦାନବ ସେଇ କଂସ ମହାମଲ୍ଲ, ତିନି ଭୁବନରେ ହୋଇଅଛି ବଡ଼ ସଲ। ବଳେ ନ ପାରି ବୁଦ୍ଧିରେ ଜିଣି ପାରି ତାହା, ଏମନ୍ତେ ବୋଲି କହିଲା ଯହୁଁ ଶଚୀନା। ଉପାୟ କରି ଈଶ୍ୱର ତ୍ରିପୁର ଜିଣିଲେ, ଉପାୟରେ ଭାଗୀରଥ ଗଙ୍ଗା ଘେନି ଗଲେ। ଉପାୟରେ କ୍ଷେତ୍ରପାଳ ଉଚ୍ଚୈଶ୍ରବା ଆଣି, ଉପାୟ କରି କୁବେର ଅଷ୍ଟନିଧି ମନ୍ତ୍ର ବିଦ୍ୟା ଉଦ୍ୟମରେ ସାଧ୍ୟ ସବୁ କାର୍ଯ୍ୟ। ବୋଲନ୍ତି ଯେ ସନକ ବାଣୀ ସୁରରାଜ, ବଳରେ ନ ପାରି ଯେବେ ବୁଦ୍ଧି ବଳ କରି, ବୁଦ୍ଧି ବଳ ଗୋଟାକୁ ଯେ ବଳ ନୁହେଁ ସରି। ଏତେ ବୋଲି ସୁରପତି ଆତାନୁ ଉଠିଲେ, ଶାଢ଼ୀ ଚନ୍ଦନ ଘେନି ଶ୍ରୀମୁଖେ ଆଜ୍ଞା ଦେଲେ। ଆହେ ଦେବଗଣ ତୁମ୍ଭେ ଶୁଣ ଆମ୍ଭ ବାଣୀ, ଜଣେ ଜଣେ ଅଟ ତୁମ୍ଭେ ସଂସାର କାରିଣୀ। ଆହେ ଚାରି ମେଘ ଆହେ ଦଶ ଦିଗ ପାଳେ, କଂସ ରାଜ୍ୟେ ଜଳ ବୃଷ୍ଟି ନ କରିବ କାଳେ। ଏ ମୋର ବଚନ ତୁମ୍ଭେ ଥିବ ପରିମାଣି। ଏମନ୍ତ ଆଜ୍ଞା ଦେଲେ ଏ ଦେବ ଶିରୋମଣି। କଂସକୁ ମାନି ଆପଣେ କଟେ ଯେ ଯେତେ ସୃଷ୍ଟି, ତେତେ ଦୂର ଯାଏ ତୁମ୍ଭେ ନ କରିବ ବୃଷ୍ଟି। ଜାଣିବା ନ ଜାଣି ଯେବେ ବରସିବ ଜଳ, ପୃଥିବୀ ବୋଇଲେ ତୁ ନ ଦେବୁ ଶସ୍ୟ ଫଳ। କୃଷିର ନିମନ୍ତେ ଯେବେ କରିବେ ସେ ଚାଷ, ବୁଣିଲେ ସେ ନ ଉଠିବ ସବୁ ଜୀବ ନାଶ। ବାସୁକି ଚାହିଁ ପୁଣି ବୋଲେ ଦେବରାଜେ, ଯେତେ ଧନ ପତିଛନ୍ତି କଂସ ରାଜ ରାଜ୍ୟେ, ସେ ଧନ ମାନ ତୁମ୍ଭେ ଯେ ବଳେ ନିଅ ହରି, ଦ୍ରବ୍ୟମାନ ହୋଇ ଭାଳି ଥକେ ଯିବେ ମରି। ଅଗ୍ନି ବୋଇଲେ ଯେବେ କରିଥିବେ ସଞ୍ଚା, ରାନ୍ଧିଲା ପାକ ମାନ ସେ ସବୁ ହେବ କଞ୍ଚା। ପବନକୁ ବୋଇଲେ ତୁ ଜୀବନର ମଣି, ପ୍ରଚଣ୍ଡ ହୋଇ ବହିବୁ ରାତ୍ର ଦିବା ଟାଣି। ମେଘେ ମାରିବେ ବିଜୁଳି ବଜ୍ର ଘଡ଼ଘଡ଼ି, ମେଢ଼ ମଣ୍ଡପ ଜଗତି ପଡ଼ୁ ସବୁ ଝଡ଼ି। ପାଣିପାକ ସବୁ ଯେହ୍ନେ ହେବ କଷା ପିତା। ଚନ୍ଦ୍ରକୁ ବୋଇଲେ ତୁ ହେ କର ମୋ ଏ କଥା, ଖାଇବା ପଦାର୍ଥ ପିତା ଦର ସିଝା ହେବ। ସୂର୍ଯ୍ୟଙ୍କୁ ବୋଇଲେ ତୁମ୍ଭେ କିରଣ ନ ଦେବ। ଅଶ୍ୱିନୀ କୁମାର ଚାହିଁ ବୋଇଲେ ବିରଜା, 64 ବେଗ ଯାକ ପଶି ଦିଅ ଯା। ଯମକୁ ବୋଇଲେ କାଳ ଦେବତାକୁ ନାହିଁ, କହି ପଠାଇବ କଂସ ରାଜ୍ୟେ ଥିଲ ରହି। କାଳ ଘଟିଲେ ଦିଶିବେ ଥୋକେ ଆଉ ଲକ୍ଷଣ, ଶିରୀ ତୁଟି ଗଲେ ତନୁ ହୋଇଯିବ କ୍ଷୀଣ। ଏହି ରୂପେ ବାସବ ଯେ ସବୁ କଲା ବନ୍ଦୀ, ଗଲେ ମାଳ ଦେଇ ଶିରେ ଶାଢ଼ୀ ଦେଲା ବାନ୍ଧି। ସମସ୍ତଙ୍କୁ ବିନୟରେ କହେ ସୁରପତି, ମଥୁରା ଦେଶରେ ତୁମ୍ଭେ କର ଯାଅ ନୀତି। ଯେପରି କଷ୍ଟ ପାଇବ କଂସ ରାଜା ଦେଶ, ଏମନ୍ତ ଉପଦ୍ରବରେ ଥୋକେ ଯାଇ ନାଶ। କଂସ ଭଲେ ଥିଲେ ଆମ୍ଭେ ମରୁଥିବା ଡରି, ସ୍ୱର୍ଗର ସମ୍ପଦ ବଳେ ନେବ ସିନା ହରି। ଏମନ୍ତ ଆଜ୍ଞା ଶ୍ରୀମୁଖେ ସୁରପତି ଦେଲେ, ସଭା ମଉଳିଲା ଗୋଟି ଗୋଟି ଉଠିଗଲେ। ସୁରପତିର ଆଜ୍ଞାରେ ମିଳି ଦେବଗଣ, ମଥୁରା କୁଟେ ନାଶିବା ପାଇଁ ଦେଲେ ମନ। ଶୁକମୁନି ବୋଲନ୍ତି ଯେ ପରୀକ୍ଷ ଶୁଣନ୍ତି, ଚାରି ମେଘ ମଥୁରାରେ ବୃଷ୍ଟି ନ କରନ୍ତି। ପାଣି ନ ପାଇ ପ୍ରଜାଏ ହୋଇଲେ କଦହି, ପ୍ରଚଣ୍ଡ ଆଦିତ୍ୟ ତେଜ ନ ପାରନ୍ତି ସହି। ଚଉଦିଗ ଅନ୍ଧକାର ଗୋଟେ ଦିଗ ବାହାରେ, ମେଘେ ନିର୍ଘାତ ବସନ୍ତି ଅମଙ୍ଗଳ ଯୋଗେ। ପ୍ରଚଣ୍ଡ ହୋଇ ପବନ ବହଇ ଯେ ଟାଣି, ମେଢ଼ ମଣ୍ଡପ ଭାଙ୍ଗିଣ ପଡ଼ଇ ଧରଣୀ। ସବୁବେଳେ ପ୍ରାଣୀଙ୍କର ଦେହେ ରୋଗ ପୀଡ଼ା, କ୍ଷଣକ ବିଶ୍ରାମ ନାହିଁ ନିରନ୍ତର ମଡ଼ା। କେ ବୋଲନ୍ତି ଧନ ଘରୁ କେଉଁ କଡ଼ିଗଲା, କେ ବୋଲନ୍ତି ଘରୁ ଚୋର କେଉଁ ବାଟେ ନେଲା। ଠକାଏ ବୋଲନ୍ତି ପୋତି ଥିଲି ଯତ୍ନ କରି, କେ ବୋଲଇ ନେଲା ତାହା ବାସୁକି ଯେପରି ଯେ ହରି। ଏକକୁ ଆରେକ ତହିଁ ବିଚାର କରନ୍ତି, ମଥୁରା ଦେଶେ ହୋଇଲା କହ କି ଅନୀତି। ମେଘମାନେ କିମ୍ପାଇ ନ ବରସନ୍ତି ଜଳ, କାଳେ ପୃଥ୍ୱୀ ଦେବୀ ଏ ନ ଦିଏ ଶସ୍ୟ ଫଳ। ଦିବାରାତ୍ର ପବନ ତ ବହୁ ଅଛି ଟାଣି, ତପତ ମରୁତ ବହେ ନିରନ୍ତର ଗୁଣେ। ରାଜ୍ୟ ଯାକ ତ ଲୋକଙ୍କ ଦେହ ରୋଗମୟ, ଆମ୍ବ ପଣସ ଫଳ ତ ସବୁ ଗଲା କ୍ଷୟ। ଅନେକ ଲୋକ ତ ମଲେ ବଜ୍ର ସୂଚି ପଡ଼ି। ପତିଲା ଧନବାନ ତ ନ ପାଇନ ଲୋଡ଼ି। ରାଜାଙ୍କର ହାତୀ ଘୋଡ଼ା ମରୁଛନ୍ତି ଯେତେ। ବିଧାତା ବଳ ହେଲା ଆସି ଏ ଜଗତେ। ସ୍ୱଭାବେ ଏ ଦେଶରେ ତ ଶୋକ ମୋହ ପୀଡ଼ା। କଂସ ରାଜାର ଅନେକ ମଲେ ହାତୀ ଘୋଡ଼ା। ପୁତ୍ର ସମାନ ଅଟନ୍ତି ତାର ଜନ ପ୍ରଜା। ପ୍ରଜାନାଶ ଜାନ୍ତି କଲେ ଅନୀତି ଯେ ରାଜା। ରାଜା ହୋଇନ ଅନୀତି କଲେ ଧର୍ମହାନି। ନିଶ୍ଚୟ ନାଶ ଗଲା ଜାଣ ସକଳ ମେଦିନୀ। ଗଛ ମୂଳ କାଟିଲେ କି ଡାଳ ରହେ ଭଲେ? ପ୍ରଜା କାହୁଁ ରକ୍ଷା ହେବେ ରାଜା ମନ୍ଦ କଲେ? ରାଜାର ଧର୍ମେ ନାଶ ଯାଇ ପ୍ରଜାଜନ। ଧର୍ମ ଧର୍ମ କଥା ତ ଜାଣଇ ରାଜନ। ପ୍ରଜା ନ ପାଳିଲେ ନାହିଁ ରାଜାକୁ ତ ଯଶ। କୋଟି କୋଟି ଯାଗ କଲେ ହୋଇ କୋଟି କିସ। ମଥୁରା ଦେଶ ଯାକ ତ ଗଲା ଏବେ କ୍ଷୟ। ଏହା ବିଚାର କିମ୍ବା ନ କଲେ କଂସ ରାୟ। ଏସନ ଭାଲି ହୁଅନ୍ତି ଲୋକେ ହାଲ ହୋଳି। ସିଂହଦ୍ୱାରେ ପ୍ରଜାମାନେ ଛାଡ଼ନ୍ତି ଗୋବାଳି। ଜଗତି ପରେ ଥାଇ ତା ଦେଖେ କଂସ ରାଜା। କେଶିକି କହିଲା କିସ ଗୋବାଳି ଶୁଣ ଯା। ଆଜ୍ଞା ପ୍ରମାଣରେ କେଶୀ ନାତିକାରେ ଗଲା। ପ୍ରଜାଙ୍କର ଗୁହାରି ସେ ସକଳ ଶୁଣିଲା। ଯାବତ ବେଦନା ପ୍ରଜା କହିଲେ ମଣାଇ। କଂସର ଛାମୁରେ କେଶୀ କହିଲା ବୁଝାଇ। କେଶୀ ବୋଇଲା ଭୋଦେବ ଶୁଣିମା ସନ୍ଦେହ। ରାଜ୍ୟ ଯାକ ତୁମ୍ଭର ତ ସବୁ ଗଲା ନାଶ। ମେଘମାନ କାଳରେ ନ ବରସିଲେ ଜଳ। ପୃଥିବୀ କେବେ ହେନ ଦେଲା ଶସ୍ୟ ଫଳ। ନିରନ୍ତର ପବନ ତ ବହେ 49। ତୋର ଅଶ୍ୱ ଗଜ ସବୁ ଗଲେଣି ତ ନାଶ। ଅଗ୍ନିର ତେଜ ନ୍ୟୁନ ସୂର୍ଯ୍ୟ ତେଜ ଜିତା। ତ୍ରାସ ପାଇ ପ୍ରଜାଙ୍କର ଅହର୍ନିଶ ଚିନ୍ତା। ଅଗ୍ନି ତେଜେ ପବନ ହେ ସିଝା ଦ୍ରବ୍ୟମାନ। ଭକ୍ଷ୍ୟ ନ ପାଇ ମଲେଣି ତୋର ପ୍ରଜାଜନ। ତୁମ ପରାଏ ଠାକୁର ଯେଉଁ ରାଜ୍ୟେ ରାଜା, ସେ ରାଜ୍ୟେ ଯାବତ ଦୁଃଖେ ପାଇବ ଜନ ପ୍ରଜା। ଆମେ ଅଷ୍ଟମଲ୍ଲେ ଥାଉଁ ତୁମ୍ଭର ଯେ ସଖା। କୋଟି କୋଟି ଇନ୍ଦ୍ର ଜିଣି ପାରେ ଏକା ଏକା। ଏଡ଼େ ବଡ଼ ସମ୍ପଦ ତ ହେଲା ରଣଭଣ। ନିଶ୍ଚୟ ଜାଣିଲୁ ଏହା ତ ଦେବଙ୍କୁ ଭିଆଣ। ଅଧର ପୃଷ୍ଠ କରିନ କେଶୀ ଯେ କହିଲା। ଦେବତା ଏ ନ କଲେ କି ଏସ ନ କହେଲା। କେଶୀର ପଣ ଶୁଣି କଂସ ମହାରାୟ। କୋପଭର ହୁଅନ୍ତେ ସେ କମ୍ପେ ତାର କାୟ। ଗରଜଇ କାଳ ସର୍ପ ଜିଣି କୋପ ଭରେ। ଲୋହ ଧନୁ ଗଦାଶର ଧରିଅଛି କରେ। ସାରଥୀକି ବୋଇଲେ ରେ ରଥ ବେଗେ ସାଜ। ଆଜ ସ୍ୱର୍ଗପୁରକୁ ମୁଁ କରିବି ଧୈର୍ଯ୍ୟ। ସକଳ ଦେବଙ୍କୁ ଆଜି ପକାଇବି ମାରି। ନିଶ୍ଚୟ ସ୍ୱର୍ଗେ ମୁଁ ଆଜି ମହେନ୍ଦ୍ର କରେ। ନ ମାରି ମୁଁ ଦୟା କରି ଛାଡ଼ିଦେଲି ପୂର୍ବେ। ସେ ଗୁଣରୁ ସିନା ଦେବେ କଲେ ଏହା ଏବେ। ଏହିପରି ଆଜ୍ଞା କଂସ ରାଜା ଠାରୁ ଶୁଣି। ତାତିକାରେ ସାରଥି ଯେ ରଥ ଦେଲା ଆଣି। ସାଜିଣ ସେ ରଘୁବର ରଖିଲା ତା ଆଗେ। ଅଷ୍ଟମଲ୍ଲଙ୍କୁ ଆଣ ଯା ବୋଲି କଂସ ବେଗେ। ଅଷ୍ଟମଲ୍ଲ ସଙ୍ଗେ ଘେନି ରଥେ ବସେ ରାଗେ। ଧନୁଶର ଘେନି କଂସ ହୋଇ ଉଦବେଗେ। ଆଜି ଦେବତାଙ୍କର ମୁଁ ଘେନିବ ପ୍ରାଣ। ମାରିବି ନିଶ୍ଚୟ ଦେବଙ୍କୁ ଉଗ୍ରସେନ ରାଣ। ଏତେ ବୋଲି କଂସ ରଥେ ବିଜେ କଲା ଯାଇ। ଶୂନ୍ୟମଣ୍ଡଳେ ସାରଥି ରଥ ନେଲା ବାହି। ସକାଏ ଦୂର ସେ ମଞ୍ଚପୁର ଛାଡ଼ିଗଲେ। ଅର୍ଦ୍ଧପଥରେ ସେ ମେଘମାନଙ୍କୁ ଦେଖିଲେ। ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ଯେ ପୁଷ୍କର। କୋପଭରେ କମ୍ପଇ ସେ ଭୋଜ ନୃପବର। ମେଘଙ୍କୁ ଚାହିଁନ ବୀର ବୋଲଇ କ୍ରୋଧରେ। ମୋ ରାଜ୍ୟେ ବୃଷ୍ଟି ନ କର କିମ୍ବା ଜଳଧରେ। ତୁମ୍ଭ ଯୋଗୁଁ ନାଶ ଗଲା ସିନା ମୋର ସୃଷ୍ଟି। ଜନ ପ୍ରଜା ଏ ହୋଇଲେ ସର୍ବେ ମହାକଷ୍ଟେ। ଜାଣୁ ଜାଣୁ ମୋହଠାରେ ଦ୍ରୋହ କର୍ମ କଲ। ତୁମ୍ଭର ବୁଦ୍ଧିରେ ତୁମ୍ଭେ ସିନା ନାଶ କଲ। କଂସ ବୋଲଇ କେଶୀରେ ଧର ତାଙ୍କୁ ଯାଇ। ବନ୍ଧନ କରି ଏହାଙ୍କୁ ସଙ୍ଗେ ଥିବା ନେଇ। ଆଜ୍ଞା ପ୍ରମାଣେ ସେ କେଶୀ ମେଘକୁ ବାନ୍ଧିଲା। ରଥ ଚାରି ଖମ୍ବେ ଚାରି ମେଘ ଖଟାଇଲା। ଚାରି ମେଘଙ୍କୁ ବନ୍ଧନ କରି କଂସ ରାଏ। ରଥ ଚଢ଼ି ସ୍ୱର୍ଗକୁ ସେ କଲା ବିଜୟ। ଏକା ରଥ ଚଢ଼ି କଂସ ଆସୁଅଛି ବାହି। ଗଜ ଅଶ୍ୱ ପଦାତିକ ସଙ୍ଗତରେ ନାହିଁ। ସୂର୍ଯ୍ୟ କିରଣକୁ ଜିଣେ ଜିଣେ ଦିଶୁଛି ସେ ରଥ।
ଶୂନ୍ୟ ସ୍ୱୟନ ପକ୍ଷୀ ଜାଣି ରଥ ଉଡ଼େ ଶୂନ୍ୟ ପଥ। ପବନ ରଥ ବେଗେ ଆସୁଅଛି ଉଡ଼ି, ନିକଟେ ହୁଅନ୍ତି ଇନ୍ଦ୍ର ଯାଏ ସ୍ୱର୍ଗ ଛାଡ଼ି। ଭୃଗୁ ଅଙ୍ଗିରା ମୂଳେ ଯେ ସୁର ସିଦ୍ଧ ମୁନି, କଂସାସୁର ଦେଖି ପୂଜା କଲେ ଅର୍ଘ୍ୟ ଘେନି। ରଥରୁ ଓହ୍ଲାଇନ ସେ କଂସାସୁର ରାୟ, ସୁଧର୍ମା ସଭାରେ ଯାଇ କଲା ବିଜୟ। ତଳେ ଉଭା ହେଲେ ଦେବେ କାଖେ ହସ୍ତ ଦେଇ, ଦେବଗଣଙ୍କୁ ଅନାଇ କଂସ ଯେ ବୋଲଇ। ମରଣକୁ ତୁମ୍ଭର କି ନାହିଁ କିରେ ଭୟ, ଏଡ଼େ କପଟି ଅଟଇ ସୁରପୁର ରାୟ। କାହା ଭରସାରେ କଲ ମୋଠାରେ କପଟ, ମଥୁରାପୁରେ ମୋହର ସବୁ କଲ ନଷ୍ଟ। ନଦିଅଇ ମୋ ରାଜ୍ୟରେ ପୃଥ୍ୱୀ ଶସ୍ୟ ଫଳ, କାଳ ଜାଣି ମେଘେ ବୃଷ୍ଟି ନ କରନ୍ତି ଜଳ। ପୋତିଲା ଧନ ମାନରେ ବାସୁକି ନିଅଇ, ପ୍ରଚଣ୍ଡ ସୂର୍ଯ୍ୟର ତେଜ ପବନ ବହଇ। ଅକାଳେ ପ୍ରାଣୀଙ୍କ ଶିରେ ବଜ୍ର ସୂଚି ପଡ଼ି, ଅନୀତି କରୁଛ ବେଳୁ ବେଳ ବଢ଼ି ବଢ଼ି। ସକଳ ପ୍ରଜାମାନରେ ହେଲେ ମୋର ରୋଗୀ, ଏମନ୍ତ ଛନ୍ଦ କଲରେ ଦିଗପାଳେ ଲାଗି। ତୁମକୁ ମୁଁ ଦିଗ ବିଜେ ବେଳେ ନ ମାଇଲି, ତହିଁର ଗୁଣମାନ କେ ବେଳେ ପାଇଲି। ତିଳ ପ୍ରମାଣରେ ମାଂସ କରି କାଟିବି ଏକ୍ଷଣି, ଦେବ ଇନ୍ଦ୍ର କାହିଁ ଗଲା ଦେଖା ମୋତେ ଆଣି। ତୁମ୍ଭେ ପରା ବୃହସ୍ପତି ଅଟ ଦେବ ଗୁରୁ, ଆଜି କେହୁର ତୁମ୍ଭଙ୍କୁ ରକ୍ଷା କରିପାର। କଂସାସୁର ବୋଇଲାରେ ଆସୁ ଦେବରାଜ, ବୃହସ୍ପତି ଆଣିଦେଲେ ଦେଖି ଭୋଜରାଜ। ଇନ୍ଦ୍ରକୁ ଚାହିଁନ କଂସ ବୋଲଇ ବଚନ, ରାଜ୍ୟ ମୋର ନଷ୍ଟ କଲ କହ କି କାରଣ। ମରଣକୁ ନବ ଡରରେ ଏଡ଼େକ ଭରସା, ଶୋଇବା ସିଂହକୁ କିରେ ଚିଆଁଏ କି ଶଶା। ଜଳନ୍ତା ଅଗ୍ନି କିମ୍ପାଇ ହାତେ ପେଲି ଦେଲ, ନିଶ୍ଚୟ ଦେବରେ ତୁମ୍ଭେ ଆଜ ନାଶ ଗଲ। ଏତେ ବୋଲି କଂସାସୁର କୋପ ଭର ହୋଇ, ରଥର ଉପରୁ ବୀର ପଡ଼ିଲା ଓହ୍ଲାଇ। ଅଷ୍ଟମଲ୍ଲଙ୍କୁ ଚାହିଁନ ବୋଲେ କଂସାସୁର, ସବୁ ଦେବଙ୍କୁ ଧରରେ ନେବା ଯମପୁର। ଆଜ୍ଞା ପାଇ ଅଷ୍ଟମଲ୍ଲେ ଦେବଙ୍କୁ ଧଇଲେ, ଗୋଟି ଗୋଟି କରି ତାଙ୍କୁ ରଥରେ ବାନ୍ଧିଲେ। ଯମ ନୈଋତ ଆଦି ବରୁଣ କୁବେର, ଚନ୍ଦ୍ର ସୂର୍ଯ୍ୟ ବୈଶ୍ୱାନର ଅଶ୍ୱିନୀ କୁମାର, ବୃହସ୍ପତି ଗନ୍ଧର୍ବ ଏ ଆଦି ଶସ୍ତ୍ର ଜନି, ଚାରି ମେଘ ଗ୍ରହ ତାରା ପବନକୁ ଘେନି, ଯକ୍ଷ ବିଦ୍ୟାଧର ଆଦି କ୍ଷେତ୍ରପାଳ ମୂଳେ, କଂସ ଆଜ୍ଞାରେ ବାନ୍ଧିଲେ ଅଷ୍ଟମଲ୍ଲେ ବଳେ। ପୁଷ୍ପକେତୁ ରଥରେ ସେ ସମସ୍ତ ବସାଇ, ମଞ୍ଚ ଭୁବନକୁ କଂସ ହୋଇଲା ଓହ୍ଲାଇ। ଆପଣା କଟକେ ଆସି ପ୍ରବେଶ ହୋଇଲା, କୋପ ଭରେ ଆକର୍ଷିଣ ଦେବଙ୍କୁ ଚାହିଁଲା। କେଉଁ ତୁମ୍ଭଙ୍କୁ ଆଜ ପାରୁ ରକ୍ଷା କରି, ମାରି ପକାଇବି ତୁମ୍ଭେ ମୋହର ବୈରୀ। ଏସନ ବୋଇଲା ଯହୁଁ କଂସାସୁର ରାୟ, ଶୁଣି ଭୟରେ କମ୍ପିଲେ ସବୁ ଦେବତାଏ। ଦେଖିଲେ ଯହୁଁ କଂସର ଭୟଙ୍କର ମୂର୍ତ୍ତି, କହନ୍ତି ଯେ କୃତାଞ୍ଜଳି ହୋଇ ବୃହସ୍ପତି। ସାବଧାନ ହୋଇ ଶୁଣ ତୁମ୍ଭେ ନୃପାଧିପ, ଅକାରଣ ଆମ୍ଭଠାରେ ନ କର କୋପ। ରାଜାଧିରାଜେଶ୍ୱର ତୁ ନୃପ ଶିରୋମଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ତୁମ୍ଭେ ଯେ କାରିଣୀ। ତୁମ୍ଭେ ସିନା ଆମ୍ଭଙ୍କୁ ଯେ ସ୍ୱର୍ଗ ଅଛ ଛାଡ଼ି, ତୁମ୍ଭେ ନ ରଖିଲେ ଆମ୍ଭ ବନ୍ଧନ କେ ଫେରି। ଏ ଦେବଗଣ ତୁମ୍ଭର କଲେ କେଉଁ ଦୋଷ, ଅନିମିତ୍ତେ କାହିଁ ପାଇଁ କର ଏଡ଼େ ରୋଷ। ତୁମ୍ଭେ ଯେବେ ନ ବିଚାରି ଦଣ୍ଡିବ ଗୋସାଇଁ, ତିନି ପୁରେ ଆମ୍ଭକୁ କେ ରଖି ନ ପାରଇ। ତୁମ୍ଭେ କୋପ କଲେ ଆମ୍ଭେ ପ୍ରାଣ ପାଇ ନାହିଁ, କେଉଁ ଅପରାଧ ତତେ କଲୁ ଭୋଜ ସାଇଁ। ଦୋଷ ବିଚାରି ନ ଦଣ୍ଡ ଦିଅ ନୃପ ମୋର, କି କଥାରେ କହ ଦୋଷୀ ହୋଇଲୁ ତୁମ୍ଭର। କଂସ ବୋଲେ ଦେବତାଏ ଅଟ ବଡ଼ ଦୋଷୀ, ତୁମ୍ଭର ବୋଲେ ହୋଇଲେ ମୁହିଁ ରାଜ ଧ୍ୱଂସୀ। ଦେବଗଣ ହୋଇ ତୁମ୍ଭେ ଅବିଶ୍ୱାସୀ ହେଲ, ତୁମ୍ଭର ଜୀବନ ଥିଲେ ମୋର କାହିଁ ଭଲ। ନିଜେ ପୃଥ୍ୱୀ ଦେବୀ ଅଟେ ଜଗତର ମାତ, ମୋର ରାଜ୍ୟରେ କିମ୍ପା ନ କରେ ଶସ୍ୟ ଜାତ। ପ୍ରଥମେ ପୃଥିବୀ ଦେବୀ କଲା ମତେ ଏହା, ଏକଥା କି ସ୍ୱରୂପ ହେ ନୋହେ ସଚି ନା। ଏତେ ବୋଲି ଗରଜଇ କଂସ କୋପ ଭରେ, ଆକ୍ରୋଶୀ ବିଧା ମାଇଲା ପୃଥିବୀ ଉପରେ। କଂସ ବିଧାଘାତ ପାଇ କମ୍ପି ବସୁନ୍ଧରୀ, ଦଳ ଦଳ ହେଲା ଦେବେ ମହାଭୟ କରି। ଟଳ ଟଳ ହୋଇଲା କତେଡ଼େ ମହିସ୍ଥଳୀ, ନବଦ୍ୱାର ବାଟେ ପଡ଼େ ରୁଧିର ଯେ ଗଳି। ବାହାସ୍ଫୋଟ ମାରି କଂସ ଆକ୍ରୋଶୀ ବସିଲା, ଭୟ ପାଇ ବସୁମତୀ ଲହସି ପଡ଼ିଲା।
ଚାରି ମେଘକୁ ଚାହିଁନ ବୋଲେ ବୀରମଣି, ତୁମେମାନେ ମୋର ଦେଶେ ନ ବରସିବ ପାଣି। ତୁମ୍ଭ ଯୋଗୁଁ ମୋହର ଏ ରାଜ୍ୟ ଗଲା ନାଶ, ତିଳ ପ୍ରମାଣେ କାଟିବି ଆଜି ତୁମ୍ଭ ମାଂସ। ଆହୋ ଅଗ୍ନିଦେବ, ତୁମ୍ଭ ତେଜେ ପାକ ସଞ୍ଚା, ଅନ୍ନ ବ୍ୟଞ୍ଜନ ହୋଇଲା ସବୁ କିମ୍ବା କଞ୍ଚା। ନ ସିଝିଲା ଦ୍ରବ୍ୟ ସବୁ ପ୍ରଜା ନ ଖାଇଲେ, ଜ୍ୱର ରୋଗୀ ହୋଇ ପୁଣି ସର୍ବେ ନାଶ ହେଲେ। ପବନ ଦେବତା ମୋତେ କିଏ ବା ନ କଲା, ରାତ୍ର ଦିବା 49 ପବନ ବୋହିଲା। ମେଢ଼ ମଣ୍ଡପ ଦେଉଳ ମୋର ଦିବ୍ୟପୁର, ଘର ରାଷ୍ଟ୍ର ମୋହରରେ ସବୁ ହେଲା ଚୂର। ଅନେକ ଦୁଃଖେ ପ୍ରଜାଏ ଅର୍ଜିଥିଲେ ଦ୍ରବ୍ୟ, ମହୁମାଛି ପ୍ରାୟ ସଞ୍ଚି ରଖିଥିଲେ ସର୍ବ। ଏହାର ଜୀବନ ମୋହି ନେବି ତେଣୁ କରି, ପୁଣି ହିଁ ବୋଇଲା କଂସ ଶୁଣ ଆରେ ଯମ, ତୁ ଯେ ପ୍ରତ୍ୟକ୍ଷ ବୋଲାଉ ଦିତି ଯମ ଧର୍ମ। ଅକାରଣ ଅଶ୍ୱ ଗଜ କିମ୍ବା ପଡ଼ି ମଲେ, ଏମାନ ଅଟଇ ତୁମ୍ଭ କଲା କର୍ମ ଭଲେ। ଆରେ ଦେବତାଏ, ତୁମ୍ଭେ ଏତେ କୃତ୍ୟ କଲ, ନିଶ୍ଚୟ ଜାଣିଲି ରେ ତୁମ୍ଭେ କେହି ନୁହଁ ଭଲ। ଜଣେ ଜଣେ ମୋର ତୁମ୍ଭେ ସମସ୍ତେ ବଇରି, ଅନେକ କଷ୍ଟ ଦେଇ ମୁଁ ପକାଇବି ମାରି। ବୃହସ୍ପତି ବୋଲନ୍ତି ତୁ ଗୁଣବନ୍ତ ହୋଇ, କଥା ନ ବିଚାରି କ୍ରୋଧ କରୁ କାହିଁ ପାଇଁ? ତୁମର ଦଣ୍ଡିଲେ ଆଉ ଆନ କେହି ରଖି, ତୁମ୍ଭେ ସଭା ନ୍ୟାୟପତି, ତୁମେ ଧର୍ମ ସାକ୍ଷୀ। ତୁମ୍ଭେ ଏବେ ଦେବତାଙ୍କୁ ଦେଇଅଛ ଦୋଷ, ଋତୁ ଯୋଗେ ଭଲ ମନ୍ଦ ସବୁ କାଳ ବସ। ଏମାନେ ପୁଣ୍ୟ ପୁରୁଷ ଥାନ୍ତି ସ୍ୱର୍ଗପୁରେ, ଏ କର୍ମମାନ ହୋ ରାଜା ନୋହେ ଏହାଙ୍କରେ। ଏତେବେଳେ ଯାହାକୁ ହୁଏ ଯେଉଁ ରୋଗ, ବ୍ରହ୍ମା ବିଷ୍ଣୁ ହେଲେ କରେ ଅବଶ୍ୟ ତା ଭୋଗ। କର୍ମ ବିନା ପ୍ରାଣୀଙ୍କର ଆର ନାହିଁ ଶାଖା, ଯେ ଯାହାର ବେଳେ କର୍ମ ଫଳ ଇଏ ଲେଖା। ଯେତେବେଳେ ଯାର ପୁଣି ହୋଏ କେଉଁ କଥା, କେବଳ ମାତ୍ର ଯେ ସାକ୍ଷୀ ଅଟନ୍ତି ଦେବତା। ଆପଣାର କଲା କର୍ମ ଆପେ ସିନା ଭୁଞ୍ଜି, ଲାଭ ହାନି ଲେଖ ନହି ଯମରାଜା ପାଞ୍ଜି। ଏତେକ ପଣ୍ଡିତ ତୁମ୍ଭେ ଦୁଇ ପୃଥିବୀପତି, ଯୋଗ ଭୋଗ କହ କିମ୍ବା ଦେବଙ୍କ ନୀତି। ତୁମ୍ଭେ ବୋଇଲ କରିବି ଦେବଙ୍କୁ ବିନାଶ, ସୁରଗଣ ନାଶି ତୁମ୍ଭେ ଅର୍ଜିବ କି ଯଶ? ଆତ୍ମା ଅବିନାଶୀ ସର୍ବ ଘଟେ ଅଛି ପୁରୀ, ବିଧାତା ଅର୍ଜିଲା ସବୁ ସାନ ବଡ଼ କରି। ଆପେ ଗଢ଼ାଇ ଦେଉଳ ଆପେ ଭଗ୍ନ କଲେ, କେତେ ପାପ ଅର୍ଜି ରୋପି ତରୁ ଏ କାଟିଲେ। ସତେକ ତରୁ କୁଠାର ଘେନି ଯେବେ କାଟି, ଧର୍ମଶାସ୍ତ୍ରେ ଲେଖି ପାପ ହୁଏ ଯେତେ କୋଟି। ପଶିଲା ଜୀବ ଗୋଟି କି କରଇ ଯେ ନାଶ, ସହସ୍ରେ ଚାଳନ୍ତା ଜୀବ ମାରି ଯେତେ ଦୋଷ। ଦେଖି ଚାଣ୍ଡାଳକୁ ଯେବେ ସହସ୍ରେକ ମାରି, ଜଣେ ଶୂଦ୍ରକୁ ମାରିଲେ ତେତେ ପାପ ସରି। ସହସ୍ରେ ଶୂଦ୍ର ମାରିଲେ ପାପ ହୁଏ ଯେତେ, ଏକ ବେଶ୍ୟାକୁ ମାରିଲେ ପାପ ହୁଏ ଯେତେ। ସହସ୍ରେ ବେଶ୍ୟା ମାରିଲେ ଯେତେ ଲାଗେ ଯେତେ ଦୋଷ, ଯେତେ ପାପ ହୁଏ ଜଣେ କ୍ଷତ୍ରି କଲେ ନାଶ। ଶତେକ କ୍ଷତ୍ରି ମାରିଲେ ଯେଉଁ ପରାଭବୀ, ଜଣେ ବିଦ୍ୟାବନ୍ତ ମାରି ଯେତେ ପାପ ଲଭି। ସହସ୍ରେ ବିଦ୍ୟାବନ୍ତ ମାରି ଯେତେ ପାପ ଲେଖି, ଜଣେ ଜ୍ଞାନୀ କି ମାରିଲେ ଯେତେ ପାପ ଲଭି। ସହସ୍ରେ ଏକ ଜ୍ଞାନୀ ଯେବେ କରିବଟି ବଧ, ତେତେ ପାପ ଜଣେ ଯୋଗୀ ଶିର କଲେ ଛେଦ। ଶତେକ ଯୋଗୀ ମାରିବେ ଯେବେ ଅକାରଣେ, ତେତେକ ପାପ ପାଇବ ମାରି ସ୍ତ୍ରୀ ଜଣେ। କରିବ ଯେବେ ଶତେକ ସ୍ତ୍ରୀ ପ୍ରାଣ ନାଶ, ଏକ ଗୁରୁର ବଚନ ଲଙ୍ଘିଲେ ଯେ ଦୋଷ। ସତେ ଗୁରୁ ବାକ୍ୟ ଲଙ୍ଘେ ଯେଉଁ ମହାପାପୀ, ଏକା ବିଶ୍ୱାସଘାତକ ସେହି ପାପ ରୂପେ। ସହସ୍ରେ ବିଶ୍ୱାସଘାତକ ଯେବେ ପାପ କରି, ଏକା ଗୋରୁ ହତ୍ୟା ସେହି ମହାପାପ ସରି। ଶତେକ ଗୋରୁ ମାଇଲେ ଯେତେକ ପାତକ, ଜଣେ ବ୍ରାହ୍ମଣ ମାଇଲେ ଦୋଷ ହିଁ ତେତେକ। ଏ ବିଧିରେ କଲେ କୋଟି ବ୍ରାହ୍ମଣକୁ ବଧ, ଜଣେ ଦେବତା ମାଇଲେ ତେତେ ଅପରାଧ। ଆମ୍ଭର ବଚନ ଶୁଣି କର ତୁ ବିଶ୍ୱାସ, ତୁଇ ଯେବେ ଦେବତାଙ୍କୁ କରିଲଣ ନାଶ। ଅକ୍ଷୟ ଅଜରାମର ସେହି ପୁଣ୍ୟମୟେ, ଏହାଙ୍କୁ ମରଣ ନାହିଁ ମହାପ୍ରଳୟ ଯାଏ। ଅନେକ ମତେ ତୁ ଯେବେ ସଂଗ୍ରାମ କରିବୁ, ଦେବ ଭଣ୍ଡାର ଆଦି ଏ ସର୍ବସ୍ୱ ହରିବୁ। ଅପସରୀଙ୍କୁ କରିବୁ ବଳେ ଯେବେ ଚୋରି, ନନ୍ଦନ ବନେ ପଶିବୁ ଯେବେ ଦଣ୍ଡଧାରୀ। ମର୍ତ୍ତ୍ୟପୁର ଲେଖି ଯେବେ ରବି ସ୍ୱର୍ଗବାସ, ଦେବତାମାନଙ୍କୁ ବଳେ କରି ନୋହେ ନାଶ। କେତେ ଅଖ୍ୟାତି ପାଇବୁ ସେହି ହେବ ସାଧ୍ୟ, ତୋହର ବଳେ ଦୋଷ କରି ନୋହେ ବଧ। ଆମ୍ଭେ ତପୋବନ୍ତ ଜାଣୁ ପ୍ରତ୍ୟକ୍ଷରେ ଏହା, ତୋର ଆଗରେ କହିବୁ କିମ୍ପା ମିଛ ମାୟା। ଅତି ବଳେ ବଳିୟାର ଅଟୁ ମହାଯୋଧୀ, ସ୍ୱର୍ଗମଞ୍ଚ ପାତାଳ ତୁ ଦଣ୍ଡ କରେ ସାଧି। କୋଟି ଇନ୍ଦ୍ର ତୁ ଜିଣି ପାରୁ ନିମିଷକେ, ନାହିଁ ମାରିନନ୍ତା କେହି ତୋତେ ତ୍ରୟ ଲୋକେ। ଆଦ୍ୟ ସ୍ୱର୍ଗ ଦେଇଛୁ ତୁ ସତ୍ୟ ଭୋଜ ନାହା, ଦେବଙ୍କୁ ଜିଜ୍ଞାସି ହେବୁ ସତ୍ୟର ଦୋରେହା। ତୋ ବିଚାରକୁ ନ ଆସେ ଯେବେ ସୁର ସାଇ, ଆନ ଇନ୍ଦ୍ର କରିଥାଏ ସ୍ୱର୍ଗପୁରେ ନେଇ। ଅନେକ ମତେ ବୁଝାଇ କହି ବୃହସ୍ପତି, ଶୁଣି ସନ୍ତୋଷ ହୋଇଲା ଭୋଜ ନରପତି। ଗ୍ରସିତ ହୋଇ କହେ କଂସ ସୁର ରାୟ, ତୁମେ ପରା ମନ୍ତ୍ରୀ ଥାନ୍ତେ ସ୍ୱର୍ଗେ ନାହିଁ ଭୟ। ତୁମ୍ଭ ବଚନ ଶୁଣି ମୁଁ ହୋଇଲି ମୋହିତ, ନିଶ୍ଚୟ ଜାଣିଲି ତୁମ୍ଭେ ଅଟ ପୁଣ୍ୟବନ୍ତ। ତୁମ୍ଭ ବୋଲେ ଦେବତାଙ୍କୁ ଦେଲି ଏବେ ଛାଡ଼ି, ଆଉ ଦୋଷ କଲେ ସ୍ୱର୍ଗ ବସିଲ ମାଡ଼ି। ଏ ମୋହର ସତ୍ୟ ସତ୍ୟ ତିନି ବାର ବାଣୀ, ଆଣ ଇନ୍ଦ୍ର କରିବି ମୁଁ ତୁମ୍ଭେ ଥାଅ ଜାଣେ। ଆହେ ବୃହସ୍ପତି ଯେବେ ମୁକୁଳାଇ ନେବ, ଏହି କଥା ମାନ ଦେବଗଣଙ୍କୁ କହିବ। ପ୍ରଜାଙ୍କର ଲୋଡ଼ା ହେଲେ ଦେଉଥିବ ଜଳ, କାଟିଲେ ସତେ ଭରଣ ହେବ ଶସ୍ୟ ଫଳ। 12 ମାସ ମୋର ପୁରେ ବହିବ ବସନ୍ତ, ଯେମନ୍ତେ ମୋ ପ୍ରଜାଜନ ହୋଇବେ ସୁସ୍ଥ। ଯେତେକ ଧନ ବାସୁକି ନେଇଅଛି ହରି, ସେଠାରେ ଥୋଇ ଦେଉ ସେ ଶତଗୁଣ କରି। ଅଶ୍ୱ ଗଜ ପଦାତିକ ମଲେ ଯେତେ ତହିଁ, ଯେ ଯାହା ସ୍ଥାନ ମାନଙ୍କେ ଥିବେ ସୁଖେ ରହି। ଯେବଣ ଜଗତି ବାଞ୍ଛିବେ ପୁଣ ପୁଣ ଯାହା, ଅବଶ୍ୟ ସେମାନଙ୍କୁ ହେ ମିଳୁଥିବ ତାହା। ଆମ୍ବ ପଣସ ନଡ଼ିଆ ଗୁଆ ଆଦି ଫଳ, ଷଡ଼ ଋତୁ ତରୁ ଫଳ ଫଳିବେ ସକଳ। ଜନ୍ମ ହଉ ନିରୋଗ ହେବେ ମୋର ପ୍ରଜାଜନେ, ସ୍ତ୍ରୀ ପୁରୁଷ ଷୋଡ଼ଶ ଥିବେ ସବୁଦିନେ। ଏକଥା ମାନ ଯେବେ ତୁ ରହି କରିପାରୁ, ତୁମ୍ଭ ବଚନେ ଦେବଙ୍କ ଦେବ ଦେବ ଗୁରୁ। ଏକଥା ନ କଲେ କେବେ ନ ଦିଅ ଛାଡ଼ି, ନହିଲେ ମୁଁ ସ୍ୱର୍ଗପୁର ବସିବ ହିଁ ମାଡ଼ି। ବୃହସ୍ପତି ବୋଇଲେ ତୁ ଆଜ୍ଞା ଦେଲୁ ଯାହା, ମୋତେ ଲାଗଇ ଅବଶ୍ୟ କରିବେ ସେ ତାହା। ଏଡ଼େ ବଡ଼ ଦଣ୍ଡ ଦେଲୁ ଦେବଙ୍କୁ ତୁ ଆଣି, ଛାଡ଼ି ଦିଅ ସ୍ୱର୍ଗକୁ ହୋ ଯିବୁ ଏହି କ୍ଷଣି। ଚରଣ ପଞ୍ଜର ବାନା ତୁ ରାଜା ହୋଇ ହୋ ବହୁ, ଏଡ଼େ ବଡ଼ ରାଜା ହୋଇ ଏହା କିମ୍ପା କହୁ। କଂସ ବୋଲଇ ଗୁରୁ ହେ ତୁମ୍ଭ ବଚନକୁ, ଏଡ଼େ ବଡ଼ ଦୋଷ ଛାଡ଼ି ଦେଲି ଦେବତାଙ୍କୁ। ଶୁଭେ ଚଳ ଦେବଗଣ କଂସର ଆଦେଶ, ଯେ ଯାହା ଯାନବାହନ ଆବର ଦିବସ। ଅନ୍ତରୀକ୍ଷେ ଯାଇ ହେଲେ ସ୍ୱର୍ଗରେ ପ୍ରବେଶ, ଦେବଗଣ ମନେ ମନେ ସମସ୍ତେ ବିରସ। ଯେ ଯାହାର ନିଜ ପୁରେ ପ୍ରବେଶିଲେ ଯାଇ, କାହାର ମନେ ହରସ କିଛି ମାତ୍ର ନାହିଁ। ଯୁଗତେ ଶୂନ୍ୟ ପୁରୁଷ ସ୍ୱର୍ଗ ଦିଗପାଳ, ଦୈବ ଯୋଗେ ସେ ପାଇ ଅଛନ୍ତି କଟାଳ। ଶୁକମୁନି ବୋଲନ୍ତି ହୋ ଶୁଣ ପରୀକ୍ଷିତ, କଂସର ଡଗର ବୁଲେ ସ୍ୱର୍ଗେ ଅନୁବ୍ରତ। ସବୁରି ମନେ ଲାଗିଲା ଚିନ୍ତା ଭୟ ଡକାଉ, ରାତିରେ ତ ନିଦ ନାହିଁ ଦିବସେ ତାଟକା। କ୍ଷୁଧା ତୃଷ୍ଣା ନିଦ୍ରା ଜାଣ ନାହିଁ କାହାକୁ ହିଁ, ଚିନ୍ତା ଭରେ ଛନ୍ନ ଛନ୍ନ ହେଉଅଛି ଦେହି। ନ କହି ସ୍ୱର୍ଗପୁରକେ ଛାଡ଼ି ପଳାଇଲେ, କୁଟୁମ୍ବଙ୍କୁ ସଙ୍ଗେ ଘେନି କପିଳାସ ଗଲେ। କେବଳ ସୁର ହୋଇଲେ ବନେ ବନଚାରୀ, କନ୍ଦରେ ପଶି ନିର୍ଝର ନୀର ଆଶ୍ରୟ କରି। କେବଳ ଦେବେ ଆସ୍ଥାନ ତଳକୁ ଚାହାନ୍ତି, ଭয়ে ଲାଗନ୍ତେ ସେ ଯାଇ ମନ୍ଦିରେ ପଶନ୍ତି। ରାତ୍ର ଦିବସ ସ୍ୱର୍ଗରେ ପଡ଼ୁଥାଇ ହୁରି, କେବଳ ଏଇ କଂସାସୁର ଆଜ ଦେବ ଧାଡ଼ି। କେବଳ ଏଇ ଚାଲ ଚାଲ ଯିବା ହେତୁ ବେଗେ, କେବଳ ଏଇ ଯାଉଁ ଯାଉଁ ପଡ଼ିବା ତା ଆଗେ। କେବଳ ଏଇ ସ୍ୱର୍ଗପୁର ନିଶ୍ଚୟ ଗଲା ନାଶ, ଏତେ କାଳ ହୋଇଲା ଏ ରାକ୍ଷସଙ୍କ ବାସ। ଇନ୍ଦ୍ର ଦେବତାଙ୍କୁ ତ ନ କଲେ କେହି ପୂଜା, କେବଳ ଏଇ ସ୍ୱର୍ଗପୁରେ କଂସ ସିନା ରାଜା। କହନ୍ତି ଯେ ଇନ୍ଦ୍ର ପ୍ରତି ବାକ୍ୟ ଶୁକ ମୁନି, ଶୁଣ ରାଜା ହରିବଂଶ ଗାଥା ପୁଣ୍ୟ ଧ୍ୱନି। ନବ ହରିହର ଦାସ ପୁଣ୍ୟତୟା କୂଳ, ଜୟ ଗଙ୍ଗାଧର ଦୁଇ ଦେବତା ଜଟିଳ। କଂସର ଭয়ে ଯେ ଦେବେ ହୋଇଣ ଆରତ, ନମାମି ରୁଦ୍ରଦେବ ହେ ନମାମି ଅଚ୍ୟୁତ।
ନମାମି ହରିହର ହେ ପଦ୍ମାକ୍ଷ ସୁଢଳ। ଅଧେକ କୃଷ୍ଣ ବର୍ଣ୍ଣ ହେ ଅଧେ ଅଟେ ଶୁକ୍ଳ। କରେ ଶଙ୍ଖ ଚକ୍ର ଗଦା ପଦ୍ମ ଯେ ତ୍ରିଶୂଳ। ପକ୍ଷୀ ବୃଷଭ ବାହନ ତବ ସଦାକାଳ। ମହାଆନନ୍ଦେ ଭ୍ରମଏ ଚତୁର୍ଦ୍ଦଶ ପୁର। କିରୀଟ କୁଣ୍ଡଳ କର୍ଣ୍ଣେ ଶିରେ ଅହିବର। କପାଳରେ ଅର୍ଦ୍ଧଚନ୍ଦ୍ର କସ୍ତୁରୀ ସୁରଙ୍ଗେ। ଦକ୍ଷିଣେ କମଳା ଉମା ଦେବୀ ମା ବାମ ଅଙ୍ଗେ। ଯେ ଗଙ୍ଗା ଧାରଣ ତୁମ୍ଭେ ଅଟେ ହରିହର। ଗର୍ଭ ତୁମ୍ଭର ଅନନ୍ତ ଗଳେ ଫଣିହାର। ଇଟୁ ବ୍ରହ୍ମ ପର୍ଯ୍ୟନ୍ତେ ପରାପର ନାହିଁ। ଦେବାଧିଦେବ ରାଜ ଯେ ତୁମ୍ଭେ ଏକ ଦେହି। ବେଦ ତତ୍ତ୍ୱ ଜାଣି ସ୍ୱାମୀ ଦ୍ୱୟ ଏକ ଆତ୍ମା। ଅନାଦି ନିରାକାର ହେ ତୁମ୍ଭେ ଯୋଗ ବ୍ରହ୍ମା। ଯେଉଁ ନାମ ସୁମରନ୍ତେ କଳୁଷ ବିନାଶ। ତୁଟଇ ଭବ ବନ୍ଧନ ଫିଟେ କାଳ ଫାଶ। ହରିହର ସୁମରନ୍ତେ ପ୍ରାପ୍ତ ସର୍ବସିଦ୍ଧି। ହରିହର ସୁମରନ୍ତେ ହୋଏ ବାଞ୍ଛା ସିଦ୍ଧି। ହରିହର ସୁମରନ୍ତେ ହୋ ଭବୁ ହେବ ପାର। ହରିହର ସୁମର ହୋ କାଟ ନର୍କ ଘୋର। ହରିହର ସୁମର ହେବ ଗାତ୍ର ଯେ ପବିତ୍ର। ହରିହର ସ୍ମରି ଲଭ ଧନ ପୁତ୍ର ପୌତ୍ର। ହରିହର ସୁମରନ୍ତେ ଫିଟେ ସର୍ବ ବାଧା। ହରିହର ସୁମରଣା କର ବହି ଶ୍ରଦ୍ଧା। ହରିହର ସ୍ମର ତୁଟି ଯିବ କ୍ଷୁଧା ତୃଷ୍ଣା। ହରିହର ସ୍ମର ତୁଟି ଯିବ ପାପ ଆଶା। ହରିହର ସ୍ମର କୂଳ ହେବ ବର୍ଦ୍ଧମାନ। ହରିହର ସ୍ମର ତୁଟି ଯିବ ପାପ ମାନ। ସଂସାର ଭିତରେ ଜାତ ହୋଇ ଯେତେ ପ୍ରାଣୀ। ହରିହର ନାମ କର ଅଭ୍ୟାସ ହୋ ପୁଣି। ହରିହର ନାମ ହେଲେ ହୃଦୟରେ ପ୍ରକାଶ। ମହାପାପ କ୍ଷୟ ଯିବ ହରି ନାମ ଘୋଷ। ହରି।